Welcome to Odia school. 10th କ୍ଲାସ୍ର ଏକ୍ସରସାଇଜ୍ 5A ବା ଅନୁଶୀଳନୀ 5Aର ଆମେ କ୍ୱେଶ୍ଚିନ୍ ନମ୍ବର 18 ଆଜି କରିବା। କ୍ୱେଶ୍ଚିନ୍ଟା ବୁଝିବା କ'ଣ ଦେଇଛି। ପରିମିତିରେ ସବୁବେଳେ ଆମେ କ'ଣ କରିବା? ଫିଗର ବା ଇମେଜ୍ ନେଇଯିବା। ଯାହା ଦେଇଥିବ ତାର ଇମେଜ୍ ବନେଇଦେଲେ ଆମର କାଲକୁଲେସନ୍ କରିବାକୁ ଇଜି ହେବ। ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି, ଆଗ ପଢ଼ିବା। କ୍ୱେଶ୍ଚିନ୍ଟା ହେଉଛି କ'ଣ? 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଦେଖିବା, ଏବେ ଇମେଜ କରି ବୁଝିବା। କ୍ୱେଶ୍ଚିନ୍ କ'ଣ କହିଛି? ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଏଠି ବୁଝିବା, ଦେଖିବା। ସମବାହୁ ତ୍ରିଭୁଜ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ABC। ସମବାହୁ ତ୍ରିଭୁଜରେ କ'ଣ ହବ? ବୃତ୍ତ ଗୋଟେ କ'ଣ ହବ? ପରିଲିଖିତ ହବ, ଅନ୍ତର୍ଲିଖିତ ହବ। ଅନ୍ତର୍ଲିଖିତ ମାନେ ଭିତରେ ରହିବ, ପରିଲିଖିତ ମାନେ ବାହାରେ ରହିବ। କେତେ ସେଣ୍ଟିମିଟର ନା 42 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ। ତାମାନେ ଏଇ ବାହୁ ସମବାହୁ ମାନେ କ'ଣ? ସବୁ ବାହୁ ସମାନ, ତିନିଟା ଯାକ ବାହୁ ସମାନ। କେତେ ଲେଖା ଦେଇଛି ଆମର ଏଠି? 42 ସେଣ୍ଟିମିଟର। ଏଇଟା 42, ଏଇଟା ବି 42, ଏଇଟା ବି 42 ସେଣ୍ଟିମିଟର। ତା ଭିତରେ ଆମେ କ'ଣ କରିବା? ଗୋଟେ ବୃତ୍ତ ଅନ୍ତର୍ଲିଖିତ ହବ। ତାହେଲେ ଅନ୍ତର୍ଲିଖିତ ହେଲେ ବୃତ୍ତଟା ଏମିତି ହବ, ପରିଲିଖିତ ହେଲେ ବୃତ୍ତଟା ଏମିତି ହବ। ବୃତ୍ତଟା, ଏ ବୃତ୍ତର ହଉଛି ଏଇଟା କେନ୍ଦ୍ରବିନ୍ଦୁ ଓ। ତାପରେ ପଚାରିଛି କ'ଣ? ଏଇ ବୃତ୍ତର ପରିଧି ବାହାରିବ, ଏଇ ଭିତର ବୃତ୍ତର ପରିଧି ବାହାରିବ। ତ ଭିତର ବୃତ୍ତର ଆମେ ଯୋଉ ଅନ୍ତର୍ଲିଖିତ ବୃତ୍ତ ଅଛି, ସେଇଥିର ଏଇଟା ହେଲା ଆମର କ'ଣ? ବ୍ୟାସ ହେଲେ ଏଇଟା ହଉଛି ସ୍ମଲ୍ ଆର୍। ଯଦି ବାହାର ବୃତ୍ତ ହବ ଯୋଉଟା, ସେଇଟାରେ ହଉଛି ଏଇଟାକୁ ଆମର କେନ୍ଦ୍ରବିନ୍ଦୁକୁ ଯୋଗ କରିଦବା, ଏଇଟା ହବ କ'ଣ? କ୍ୟାପିଟାଲ ଆର୍। ତ ଏଇ ଦିଟା ପାଇଲେ ଆମେ କ'ଣ ପାଇବା ନା ପରିଧି ପାଇପାରିବା ଦି ଜଣଙ୍କର। ତାହେଲେ ଫାଷ୍ଟ ଆମେ ଦେଖିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ଆମେ ଏଇ ଯୋଉ ଆରଟା ପାଇବା, ଏଇ ଆରଟା କେମିତି ପାଇବା ନା ଏଇଟା ହଉଛି ସମବାହୁ ତ୍ରିଭୁଜର ଉଚ୍ଚତାର ଗୋଟେ ପାର୍ଟ, ଏଇଟା ଉଚ୍ଚତାର ଗୋଟେ ଅଂଶ। ଉଚ୍ଚତାଟା ହଉଛି କ'ଣ? ଏଇଟା ଉଚ୍ଚତା, ମନେକର ଡି ନାଁ ନେଲେ ଏଇଟାକୁ, ଉଚ୍ଚତା ହଉଛି AD। ତାହେଲେ ଏଇଟାର ଏଇ ଅଂଶଟା ପାଇଗଲେ ଆମେ ଅନ୍ତର୍ବୃତ୍ତର ପରିଧି ପାଇବା। ତାପରେ ଏଇ ଅଂଶଟା ପାଇଗଲେ ଏଇଟା ହଉଛି ଆମର କ'ଣ? ବହିର୍ବୃତ୍ତର ବ୍ୟାସ। ଏଇଟା ଯାହା ଏଇଟା ସେଇଆ, ଏଇଟା ଯାହା ଏଇଟା ସେଇଆ, ସେମ୍। ତାହେଲେ ଆମେ ବହିର୍ବୃତ୍ତର ପରିଧି ପାଇଯିବା। ଦେଖ କ'ଣ କେମିତି ପ୍ରୋସେସରେ କରିବା। ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ ଆମେ ଏମିତି ଲେଖିବା। ତେଣୁକରି ଆମେ ଲେଖିବା, ଦେଖ, ସମବାହୁ ତ୍ରିଭୁଜର ବାହୁ ସମାନ 42 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଆମେ ମନେକର ନେବା କ'ଣ? ଓ ବିନ୍ଦୁ। ଆଉ କ'ଣ ଏଠି ତ୍ରିଭୁଜ ABC ନା ନେଇଛେ। ତ୍ରିଭୁଜ ABC ରେ AD ଲମ୍ବ କାହା ପ୍ରତି? BC ବାହୁ ପ୍ରତି ହେଲା। ତାହେଲେ ଆମର ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତାଟା କେମିତି ପାଉ? ତ୍ରିଭୁଜର ଉଚ୍ଚତା କ'ଣ ଆମର? ଉଚ୍ଚତା ଏଠି ଆମେ କାହାକୁ ନେଇଛେ? AD କୁ ନେଇଛେ। ଉଚ୍ଚତା AD ସମାନ କେତେ ହବ? ଆମେ ଜାଣିଛେ ଫର୍ମୁଲା ହଉଛି କ'ଣ? √3/2 ଇଣ୍ଟୁ ବାହୁ। √3/2 ଇଣ୍ଟୁ ବାହୁ ଏଠି କେତେ ଦେଇଛି ଆମର? 42 ସେଣ୍ଟିମିଟର। ତାହେଲେ 2ରେ କଟିଲେ 21। ତାହେଲେ ଏଇଟା ହେଲା ଆମର କେତେ? 21 √3 ସେଣ୍ଟିମିଟର। କୋଉଟା? ଏଇ AD ଟୋଟାଲଟା। ଏଇଟା ଯଦି ଆମର AD ହେଲା, ତାହେଲେ ଏଇଟା ହଉଛି ଆମର କେନ୍ଦ୍ରବିନ୍ଦୁ, ଏଇଟା ହଉଛି AD ଉଚ୍ଚତା। ତାହେଲେ ଏଇଟା କେନ୍ଦ୍ରବିନ୍ଦୁ ହେଲେ ଏଇ ଟୋଟାଲଟା କ'ଣ ହବ? ଆମେ ଜାଣିଛେ ସମବାହୁ ତ୍ରିଭୁଜରେ କେନ୍ଦ୍ରବିନ୍ଦୁଟା ହଉଛି ଆମର ଗୋଟେ ପାର୍ଟ, ଏଇଠି ଗୋଟେ ଆଉ ଗୋଟେ ପାର୍ଟ, ଏଇଟା ହଉଛି ଆଉ ଗୋଟେ ପାର୍ଟ, ତିନିଟା ପାର୍ଟ। ଟୋଟାଲ ଆମର ଉଚ୍ଚତାଟା ହଉଛି ତିନିଟା ପାର୍ଟ। ତିନିଟା ପାର୍ଟରୁ କେନ୍ଦ୍ରବିନ୍ଦୁ ଯାଏ, ତ୍ରିଭୁଜର ବାହୁରୁ କେନ୍ଦ୍ରବିନ୍ଦୁ ଯାଏ, ଏଇଟା ହଉଛି ଆମର ଗୋଟେ ପାର୍ଟ। ଆଉ ଯୋଉଟା ବଳିବ ସେଇଟା ହଉଛି ଦିଟା ପାର୍ଟ। ତାମାନେ ଆମର ଏଇଟା 2:1, ଏଇଟା ଦୁଇ ଭାଗ ହେଲେ ଏଇଟା ହଉଛି ଗୋଟେ ଭାଗ। ତେଣୁକରି ଆମେ କ'ଣ କରିବା? ଏବେ ବାହାର କରିଦେବା। ଏଠି ବ୍ୟାସାର୍ଦ୍ଧ ଆର୍ ପାଇଯିବା, ମାନେ OD ପାଇଯିବା। ତାହେଲେ ଏଠି ଲେଖିବ ତ୍ରିଭୁଜ ABC ରେ OD equal to କେତେ ହବ? କେତେ? ତିନି ଭାଗରୁ ଭାଗେ, ତାମାନେ କେତେ? ମୋଟ ହଉଛି କେତେ? AD ଟା ହଉଛି ମୋଟ କେତେ? AD divided by 3। ତାମାନେ AD ର ତିନି ଭାଗରୁ ଭାଗ ହଉଛି ଗୋଟେ ଭାଗ ହଉଛି କେତେ? ଏଇ OD ଟା। ଏଇଟା ହଉଛି ଆମର ଫର୍ମୁଲା ଅଛି।
ସମବାହୁ ତ୍ରିଭୁଜର ଉଚ୍ଚତାଟା ଆମର ଯଦି କେନ୍ଦ୍ରବିନ୍ଦୁ ହୁଏ, ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ, ତାହେଲେ ଏଇଟା ଆମର ତିନି ଭାଗରେ ଭାଗ ହୁଏ। ତାହେଲେ ଦେଖ, ଏଡି କେତେ ଅଛି? ଏଡି ଆମେ ଉଚ୍ଚତା ପାଇଥିଲେ କେତେ? 21 √3 divided by 3। ଦେଖ, 21 √3 by 3, ତାହେଲେ 3 ସତା 21, 7 √3 ସେଣ୍ଟିମିଟର। ତାମାନେ ଏଇଟା ଆମେ କ'ଣ ପାଇଲେ? ଆର୍ ପାଇଲେ। କାହାର ନା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ ଆର୍। ତାହେଲେ ବହିର୍ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏ ଓ। ଏଇଟା ହଉଛି ଆମର କ'ଣ? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏ ଓ କେତେ ହବ? ଓ ଡି ହେଲା କେତେ? ଗୋଟେ ଭାଗ, 7 √3। ତାହେଲେ ଏ ଓଟା କେତେ ହଉଛି? ଦୁଇ ଭାଗ। କାହାର ଦୁଇ ଭାଗ? ଏଇ ଯୋଉ ଭାଗ ହେଇଛି ତାହାର ଦୁଇ ଭାଗ। ତାମାନେ 2 ଇଣ୍ଟୁ ଓ ଡି। ତାହେଲେ 2 ଇଣ୍ଟୁ ଓ ଡି ହବ 2 ଇଣ୍ଟୁ 7 √3, କେତେ ହଉଛି? 14 √3 ସେଣ୍ଟିମିଟର। ଏଇଟା ହଉଛି ଆମର କ'ଣ? କ୍ୟାପିଟାଲ ଆର୍। ଏଠି ଆମେ କ'ଣ ପାଇଲେ? ଓ ଡି ହଉଛି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର୍, ଏ ଓ ହଉଛି ବହିର୍ବୃତ୍ତର ବ୍ୟାସାର୍ଦ୍ଧ 14 √3, ଯୋଉଟା କି କ୍ୟାପିଟାଲ ଆର୍। ତାହେଲେ ଏବେ କ'ଣ ପଚାରିଥିଲା ଆମର କୋଶ୍ଚିନ୍ରେ? ଅନ୍ତର୍ବୃତ୍ତ ଆଉ ବହିର୍ବୃତ୍ତର ପରିଧି। ତାହେଲେ ଅନ୍ତର୍ବୃତ୍ତର ପରିଧି ଆଉ ବହିର୍ବୃତ୍ତର ପରିଧି ଲେଖିଦେବା। ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ହବ? 2 ପାଇ ସ୍ମଲ ଆର୍। ତାହେଲେ 2, ଏଠି ଆମର କୋଶ୍ଚିନ୍ରେ ଦେଇଛି, ଦେଖ ପିଲାମାନେ, ପାଏର ଭ୍ୟାଲୁ ଏଠି ଆମର ଦେଇଦେଇଛି। ପାଏର ଭ୍ୟାଲୁ କେତେ ଦେଇଛି? 22 ବିଭକ୍ତକ 7। ତାହେଲେ ଏଠି କ'ଣ ହବ? 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ରହିଲା କେତେ? ଆର୍। ଆର୍ ର ଭ୍ୟାଲୁ କେତେ? 7 √3, 7 √3। ତାହେଲେ 7 7 କଟିଲା, 22 ଦୁଣେ 44, 44 √3 ସେଣ୍ଟିମିଟର। ଆମର ସେଣ୍ଟିମିଟର ହିଁ ଦେଇଛି କୋଶ୍ଚିନ୍ରେ। ତାପରେ କ'ଣ ଦେଇଛି? ପରିଲିଖିତ। ପରିଲିଖିତ ବୃତ୍ତର ପରିଧି କେତେ? 2 ପାଇ କ୍ୟାପିଟାଲ ଆର୍। କ୍ୟାପିଟାଲ ଆର୍ ଆମେ କୋଉଟାକୁ ଆମେ ଦେଖିଛେ? ଏ ଓଟା ଯୋଉଟା କ୍ୟାପିଟାଲ ଆର୍। 2 ପାଏର ଭ୍ୟାଲୁ 22 ବିଭକ୍ତକ 7 ଇଣ୍ଟୁ 14 √3। ତାହେଲେ 7ରେ 14 କଟିଲେ 7 ଦୁଣେ 14, 2 2 2 ଦୁଣେ 4, 22 ଚଉ 88, 88 √3 ସେଣ୍ଟିମିଟର। ଏଇଟା ହେଲା କ'ଣ? ପରିଲିଖିତ ବୃତ୍ତର ପରିଧି। ତାହେଲେ ଆମର କୋଶ୍ଚିନ୍ ପଚାରିଥିଲା, ତାହେଲେ ଅତଏବ ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ପରିଧି ଯଥାକ୍ରମେ। ଆଗ କ'ଣ ଅନ୍ତର୍ଲିଖିତ ଦେଇଛେ? ଅନ୍ତର୍ଲିଖିତ ରହୁଛି କ'ଣ? 44 √3 ସେଣ୍ଟିମିଟର ଓ କେତେ ବହିର୍ବୃତ୍ତ ବା ପରିଲିଖିତ ବୃତ୍ତର କେତେ? 88 √3 ସେଣ୍ଟିମିଟର। ବୁଝିପାରିଲ? ଫାଷ୍ଟ ଆମର କ'ଣ ହେଲା? ଦୁଇଟି ବୃତ୍ତ, ଦୁଇଟି ବୃତ୍ତର ଆମର କାହା ଉପରେ ହେଇଛି? ସମବାହୁ ତ୍ରିଭୁଜର। ତ ସମବାହୁ ତ୍ରିଭୁଜର ଉଚ୍ଚତାଟା ପାଇଗଲେ ଆମେ କ'ଣ କରିବା? ଏଇଥିରୁ ଆମର ଯେହେତୁ ଏଇଟା ଆମର କ'ଣ ଭର କେନ୍ଦ୍ର, ଏଟାକୁ ଭର କେନ୍ଦ୍ର କୁହନ୍ତି। ଭର କେନ୍ଦ୍ର ହେତୁ ଏଟା ଆମର କ'ଣ ତିନି ଭାଗ ହୁଏ। କେନ୍ଦ୍ରଠୁ ବାହୁର ଦୂରତା ଗୋଟେ ଭାଗ, ଆଉ ବଳିବ ଯେତିକି ସେଟା ହଉଛି ଦିଟା ଭାଗ, ମୋଟ ତିନିଟା ଭାଗ ହୁଏ। ତାହେଲେ ଏଇଟା ହଉଛି କ'ଣ? ଏ ଛୋଟଟା ହଉଛି ଆମର ଛୋଟ ଏଇ ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ପାଇଗଲେ ଆମେ ଏଇ ବୃତ୍ତର ପରିଧି ପାଇଗଲେ। ସେମିତି ଏଇଟା ହଉଛି କେତେ? ବଡ ବୃତ୍ତର ବା ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ବା ଏଇଟା ବ୍ୟାସାର୍ଦ୍ଧ ସବୁଠି ସମାନ ଥାଏ। ତ ଏଇଟା ପାଇଗଲେ ଆମେ, ଯାହାଟା କି ଟୁ ପାର୍ଟ ତାର, ଏଇ ଓଡି ର ଟୁ ପାର୍ଟ, ତାମାନେ ଟୋଟାଲ 2:1 ନା, ଟୁ ପାର୍ଟ। ତାହେଲେ ଏଇଟା ପାଇଗଲେ ଆମେ, ଦିଟା ପାଇଗଲେ, ଖାଲି ପାଏର ଭ୍ୟାଲୁ ପୁଟ୍ କରି 2 ପାଇ ଆର୍ ବାହାର କରିଦେଲେ, ଦୁଇଟି ବୃତ୍ତର ପରିଧି ପାଇଗଲେ। ବୁଝିପାରିଲ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.